ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 31 ଅଗଷ୍ଟ ଗୁରୁବାର 2023, ନକ୍ଷତ୍ର ଚିତ୍ରା, ତିଥି ଶୁକ୍ଳପକ୍ଷ ପଞ୍ଚମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 10ରେ ଓ ସୂର୍ଯ୍ୟାସ୍ତ 6ଟା 45ରେ। ଆଜି ଶୁଭବେଳା ହେଉଛି 11ଟା 2ରୁ ଦିନ 2ଟା 17 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 1ଟା 20ରୁ ସନ୍ଧ୍ୟା 6ଟା 5ଟା ପର୍ଯ୍ୟନ୍ତ। ମେଷ ରାଶି, ଦିନଟି ଭଲ କଟିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆର୍ଥିକ ସ୍ଥିତିଟି ଭଲ ରହୁଛି। ବନ୍ଧୁଙ୍କ ସହାୟତା ମିଳିପାରେ। ବ୍ୟବସାୟ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। ନକାରାତ୍ମକ ଚିନ୍ତା ଦୂର ହେବ। ଆଜି ଚତୁର୍ଥାସ୍ତ ବିଳାସକର ଶୁକ୍ରଙ୍କ ପ୍ରଭାବରେ ବନ୍ଧୁ ମିଳନ ସାଙ୍ଗକୁ ହସ ଏବଂ ଖୁସିରେ ଏବଂ ଆନନ୍ଦରେ ଅତିବାହିତ କରିପାରନ୍ତି। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ଠିକ୍ କଥା ଥିଲେ ମଧ୍ୟ ଆପଣଙ୍କୁ ଭଲ ଲାଗିବ ନାହିଁ। ଆନୁଷ୍ଠାନିକ କାମ, ସଭା ସମିତି ଏବଂ ସଂଗଠନ କ୍ଷେତ୍ରରୁ ଆପଣମାନେ ପ୍ରଶଂସିତ ହେବେ। ପାରିବାରିକ ଜୀବନ ଉତ୍ଥାପନ ପତନ ଲାଗି ରହିବ। ଅଶ୍ୱିନୀ, ବନ୍ଧୁ ଏବଂ ପରିବାର ମଧ୍ୟରେ ହସ ଖୁସିରେ ସମୟ ଅତିବାହିତ କରିପାରିବେ। ସ୍ୱାସ୍ଥ୍ୟରେ ସୁଧାର ସାଙ୍ଗକୁ ମାନସିକ ସ୍ଥିରତା, କ୍ଷୁଣ୍ଣତା ରହିପାରେ। କର୍ମକ୍ଷେତ୍ରରେ ଦକ୍ଷତା ବୃଦ୍ଧି ସହିତ ସହକର୍ମୀ ସହାନୁଭୂତି ପ୍ରଦର୍ଶନ କରିବେ। ଦ୍ୱିଜା, ରାଜନୈତିକ ଆଲୋଚନା କ୍ଷେତ୍ରରେ ଶୁଭଫଳ ପାଇପାରିବେ। ପରୀକ୍ଷାର୍ଥୀମାନେ କଠିନ ପରିଶ୍ରମ କରି ସଫଳତା ଲାଭ କରିବେ। ଅଫିସ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। କୃତିକା, ଯେଉଁ ବ୍ୟବସାୟ ଆରମ୍ଭ କରିବା ପାଇଁ ଭାବୁଥିବେ ତାହା ଶୀଘ୍ର ଆରମ୍ଭ କରନ୍ତୁ। କଳାକାରମାନଙ୍କୁ ଭଲ ସୁଯୋଗ ମିଳିପାରେ। ଜମିବାଡ଼ିକୁ ନେଇ ଦ୍ୱନ୍ଦ୍ୱ ଲାଗିପାରେ। ପ୍ରତିକାର, ହନୁମାନଙ୍କ ପୂଜା ସହିତ ଚାଳିଶା ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ବୃଷ ରାଶି, ଯାତ୍ରା ଯୋଗ ରହୁଛି। ଜୀବନସାଥୀଙ୍କ ସହିତ ସୁଖମୟ ସମୟ ଅତିବାହିତ କରିପାରିବେ। କୌଣସି ଖୁସି ଖବର ମିଳିପାରେ। ଛାତ୍ରଛାତ୍ରୀ ମନପସନ୍ଦର କାର୍ଯ୍ୟରେ ସମୟ ଅତିବାହିତ କରିବେ। ବନ୍ଧୁଙ୍କ ସହିତ ମନୋମାଳିନ୍ୟ ଦେଖା ଦେଇପାରେ। ଭାଗ୍ୟବଶତଃ ଚନ୍ଦ୍ର ପ୍ରଭାବରେ ଘର ସକାଶେ କିମ୍ବା ଯାନ୍ତ୍ରିକ ଜିନିଷ କ୍ଷେତ୍ରରେ କିଛି ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହୋଇପାରନ୍ତି। ବନ୍ଧୁ କିମ୍ବା ପିଲାମାନେ ଏହି ଦିଗରେ ସାହାଯ୍ୟ କରିପାରନ୍ତି। ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ପାଇପାରିବେ, କିନ୍ତୁ ଏହା ଏହି ପରୀକ୍ଷଣର ସମସ୍ୟାକୁ ବୃଦ୍ଧି କରିପାରେ। ସମସ୍ୟା ସମାଧାନ କ୍ଷେତ୍ରରେ ସହକର୍ମୀମାନେ ସହଯୋଗର ହାତ ବଢ଼ାଇବେ। କୃତିକା, ପରିବାର ଜୀବନରେ ବୁଝାମଣା ନେଇ ତିକ୍ତତା ଦୂରାଇବାରେ ବନ୍ଧୁମାନଙ୍କ ଅବଦାନ ଅବିସ୍ମରଣୀୟ ରହିପାରେ। ଅଧିକ ଚିନ୍ତା କଲେ ମାନସିକ ଶାନ୍ତି ଭଙ୍ଗ ହେବ। ପ୍ରେମଜାଲ ଭଲ ଜୀବନ ରହୁଛି। ରୋହିଣୀ, ଶିକ୍ଷାର୍ଥୀ ଏକାନ୍ତରେ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ରାଜନୀତିରେ କିଛି ସମସ୍ୟା ଆପଣଙ୍କୁ ବିଚଳିତ କରିପାରେ। ଦୀର୍ଘ ଦିନ ଧରି ପ୍ରୟାସ କରି ଆସୁଥିବା କାମରେ ସଫଳ ହେବେ। ମୃଗଶିରା, ଅଯଥା କଥାକୁ ନେଇ ଚିନ୍ତା କରିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ ନିଜ ଲୋକମାନେ କ୍ଷତି କରିବା ପାଇଁ ଚେଷ୍ଟା କରିବେ। ମନୋରଞ୍ଜନ କାର୍ଯ୍ୟରେ ବା ନୃତ୍ୟ ଗତିରେ ଆପଣ ମଜି ରହିବେ। ପ୍ରତିକାର ହେଉଛି ମା କମଳାଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶି, ଯାନବାହନ କିଣିପାରିବେ। ଧାର୍ମିକ ପୁସ୍ତକ ପ୍ରତି ଆଗ୍ରହ ବଢ଼ିପାରେ। ମନପସନ୍ଦର କାର୍ଯ୍ୟ କରିପାରନ୍ତି। ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ଭଲ ରହୁଛି। ପରୋପକାର କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଯେଉଁ କ୍ଷେତ୍ରରେ ଯାହାକି ନିଷ୍ପତ୍ତି ନେବେ ତାହା ଶେଷ ସମୟରେ ଓଲଟପାଲଟ ହୋଇଯାଇପାରେ। ପ୍ରତିଶ୍ରୁତି ଦେଇଥିବା ମିତ୍ରମାନେ ମଧ୍ୟ ନିଜ ମତ ହଠାତ୍ ବଦଳାଇପାରେ, ଅସହଯୋଗ କରିପାରନ୍ତି। ବିବାଦୀୟ କ୍ଷେତ୍ରରେ ମାଲି ମକଦ୍ଦମାରେ ସ୍ଥିତି ଅନୁକୂଳ ହୋଇପାରେ। ଘରେ ପୂଜା ପାର୍ବଣକୁ ନେଇ ବନ୍ଧୁ ମିଳନ, ଆମୋଦ ପ୍ରମୋଦର ସୁଅ ଛୁଟିବ। ମୃଗଶିରା, ବ୍ୟବସାୟ କ୍ଷେତ୍ରରେ ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣ ଚେଷ୍ଟା କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ସକାଶେ ଆହୁତ ହୋଇପାରନ୍ତି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବେ। ଆଦ୍ରା, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅବହେଳା କରିବେ। ପ୍ରଶାସନିକ ଆଲୋଚନା କ୍ଷେତ୍ରରେ ଅପରାହ୍ନ ସମୟ ଟେନସନ୍ କିଛି ମାତ୍ରା କମିଯିବ। କୌଣସି ନୂତନ ବନ୍ଧୁତ୍ୱ ସାଙ୍ଗକୁ କର୍ମକ୍ଷେତ୍ର ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ପୁନର୍ବସୁ, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। କିଣାବିକା କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଠକାମିରେ ପଡ଼ିପାରିବେ। ପରିବାରରେ ପିଲାଙ୍କ ବିଶୃଙ୍ଖଳିତ ଆଚରଣ ଏବଂ ଜିଦ୍ ମନକୁ ଭରାକ୍ରାନ୍ତ କରିପାରେ। ପ୍ରତିକାର ହେଉଛି ତ୍ରିପୁରା ସୁନ୍ଦରୀଙ୍କ ଯାତ୍ରିକା ମହାକବଚ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶି, ଅଫିସରେ କାର୍ଯ୍ୟଭାର ବଢ଼ିପାରେ। କୌଣସି କାର୍ଯ୍ୟରେ ସମସ୍ୟା ଦେଖାଦେବ। ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ।
ବିବାହରେ ସମସ୍ୟା ଆସିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ପରୀକ୍ଷାର୍ଥୀମାନେ ଉତ୍କର୍ଷ ହେବେ। ପାରିବାରିକ ଜୀବନ ଶାନ୍ତି ଏବଂ ସ୍ଥିରତା ଅବ୍ୟାହତ ରହିବ। ସବୁ କଥାରେ ନରମି ରହି ନପାରିଲେ ମଧ୍ୟ ଶୁଭଫଳ ପାଇପାରିବେ। ପ୍ରକୃତ ଘଟଣା ନ ବୁଝି ସହକର୍ମୀ କ୍ରୋଧ ପ୍ରକାଶ କରିପାରନ୍ତି। ଆଲୋଚନା କ୍ଷେତ୍ରରେ ପ୍ରତିକ୍ରିୟାଶୀଳ ମନୋବୃତ୍ତି ପୋଷଣ କରିବେ, ଯାହାକି ଅଶାନ୍ତି ସୃଷ୍ଟି କରିବ। ନୂତନ ସ୍ଥାନକୁ ଯିବା ପାଇଁ ସଜବାଜ ହୋଇପାରନ୍ତି। ପୁନର୍ବସୁ, କୌଣସି ସମ୍ବନ୍ଧକୁ ନେଇ ଅଧିକ ଭାବପ୍ରବଣତା ରହିପାରେ। ବ୍ୟବସାୟୀମାନେ ଭାଗିଦାରୀ ବ୍ୟବସାୟ କରିବେ। ଦୂରଯାତ୍ରା ଲକ୍ଷ୍ୟ ପୂରଣ କରିପାରନ୍ତି। ପୁଷ୍ପ, ରାଜନୀତିରେ ଯଥେଷ୍ଟ ଲାଭ ପାଇପାରିବେ। ଛାତ୍ରୀଙ୍କୁ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ଭଲ ପରାମର୍ଶ ମିଳିପାରେ। ସାମ୍ବାଦିକମାନେ ଲକ୍ଷ୍ୟ ଦିଗରେ ଆଗେଇ ଯାଇପାରନ୍ତି। ଅଶ୍ଳେଷା, ନିଜର ଖର୍ଚ୍ଚ ଉପରେ ଆୟତ୍ତ ରଖନ୍ତୁ, ନଚେତ୍ ଭବିଷ୍ୟତରେ ହଇରାଣ ହୋଇପାରନ୍ତି। ବ୍ୟବସାୟ ସଂସ୍ଥାନ ସଫଳଦାୟକ ହେବ। ବନ୍ଧୁଙ୍କ ସହିତ ବୁଲାବୁଲିରେ ସମୟ ଅତିବାହିତ କରିବେ। ପ୍ରତିକାର ହେଉଛି ମା ଭୁବନେଶ୍ୱରୀଙ୍କ ମହାକବଚ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, ଚାକିରିରେ ସଫଳତା ମିଳିପାରେ। ବ୍ୟବସାୟରେ ଆଶାଜନକ ପରିଣାମ ମିଳିବ ନାହିଁ। ଜୀବନସାଥୀଙ୍କ ସହଯୋଗ ମିଳିପାରେ। ବାପାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତାରେ ରହିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କ କାର୍ଯ୍ୟଦକ୍ଷତା ଏବଂ ଯୁକ୍ତିଯୁକ୍ତ ବାର୍ତ୍ତାକଳାପରୁ ବିଜୟ ଲାଭ ହୋଇପାରନ୍ତି। ଆପଣ ବହୁତ ପୂର୍ବରୁ ଯେଉଁ ପ୍ରାପ୍ୟ ପାଇବାର ଥିଲା, ତାହା ଆଜି ପାଇବାର ସୂଚନା ରହୁଛି। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କୌଣସି ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ସମସ୍ୟା ରହିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ମଘା, ସ୍ୱାସ୍ଥ୍ୟରେ ଉନ୍ନତି ଘଟିପାରେ। ସାଧାରଣ କଥାରେ ପତ୍ନୀଙ୍କ ସହିତ ସାମାନ୍ୟ ମନୋମାଳିନ୍ୟ ଘଟିପାରେ। ପ୍ରିୟଜନଙ୍କ ଠାରୁ ପସନ୍ଦର ଉପହାର ମିଳିପାରେ। ଆଜି କୌଣସି ଆନୁଷ୍ଠାନିକ କାମରେ ନିୟୋଜିତ ହେବେ। ପୂର୍ବ ଫାଲ୍ଗୁନୀ, ବ୍ୟବସାୟ ବାଣିଜ୍ୟରୁ ଭଲ ଲାଭ ପାଇପାରନ୍ତି। ସରକାରୀ ସଂସ୍ଥା କାମରେ ସହଯୋଗ କରିପାରନ୍ତି। ସାଙ୍ଗସାଥୀଙ୍କ ସହିତ ଦୂର ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଉତ୍ତର ଫାଲ୍ଗୁନୀ, ପୁରୁଣା ଗାଡ଼ି ବିକିବାର ମନ ବଳାଇ ପାରିବେ। ଗୃହ ସୀମାକୁ କେନ୍ଦ୍ର କରି ଭାଇ କିମ୍ବା ପଡ଼ୋଶୀଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠିତ ହେବେ। ପ୍ରତିକାର ହେଉଛି ମାତଙ୍ଗୀଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି, ଚାକିରି ନେଇ କୌଣସି ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନଟି ସୁଖମୟ ରହିବ। ଘରେ ପୂଜା ପାଠ ଆୟୋଜନ କରିବେ। ଅଟକିଥିବା କାର୍ଯ୍ୟ ପୂରା ହୋଇପାରେ। ଆୟର ନୂତନ ଅବସର ପ୍ରାପ୍ତ କରିବେ। ଆଜି ସନ୍ଦେହ ବା ଭୁଲ ବୁଝାମଣା କାରଣରୁ ପାରିବାରିକ କ୍ଷେତ୍ର ସମସ୍ୟା ବହୁଳ ରହିପାରନ୍ତି। ଯାନ୍ତ୍ରିକ ତ୍ରୁଟିକୁ ସୁଧାରି ନେଇ ପରିଚାଳନାରେ ସତର୍କ ରହିବା ଭଲ, ନତୁବା ହଇରାଣରେ ପଡ଼ିପାରନ୍ତି। ପିଲାଙ୍କ କୃତିତ୍ୱ ସକାଶେ ଗର୍ବ ଅନୁଭବ କରିବେ। ଜଣେ ହିତାକାଂକ୍ଷୀଙ୍କ ସୁହୃଦୟରୁ ବନ୍ଧୁଙ୍କ ସହିତ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ଉତ୍ତର ଫାଲ୍ଗୁନୀ, ପ୍ରେମ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। କିଣାବିକା ବ୍ୟବସାୟ ଲାଗି ଦିନଟି ଭଲ ରହୁଛି। ମନ ଭିତର କଥାକୁ ସାମ୍ନାରେ ପ୍ରକାଶ କରିପାରିବେ। ହସ୍ତା, ଶତ୍ରୁ ଭୟ ସଦାସର୍ବଦା ଦେଖାଦେଇପାରେ। କଳା କ୍ଷେତ୍ରରେ ଥିବା ଲୋକମାନଙ୍କୁ ଉନ୍ନତିର ନୂତନ ମାର୍ଗ ମିଳିପାରେ। ଚାକିରି କ୍ଷେତ୍ର ପ୍ରଶଂସିତ ହେବେ। ରାଜନୀତିରେ ସମ୍ପୂର୍ଣ୍ଣ ବିଫଳ ହୋଇପାରନ୍ତି। ଚିତ୍ରା, ଜମିରେ ନିବେଶ ପାଇଁ ଶୁଭ ରହୁଛି। ଆପଣଙ୍କ ସ୍ୱଭାବ ଆଖପାଖର ବାତାବରଣକୁ ମଜାଦାର କରିପାରେ। ଅନ୍ୟମାନଙ୍କ ସମସ୍ୟାରେ ଆପଣ ବିଚଳିତ ହୋଇପାରନ୍ତି। ପ୍ରତିକାର ହେଉଛି ତ୍ରିପୁରା ସୁନ୍ଦରୀଙ୍କ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶି, ଦିନଟି ମିଶ୍ର ଫଳ ପ୍ରଦାନ କରିବ। ଆର୍ଥିକ ସ୍ଥିତିଟି ମଜବୁତ ହେବ। ବିବାହ ପ୍ରସ୍ତାବଟି ଆସିପାରେ। ରାଜନୀତିରେ ସଫଳତା ପାଇପାରନ୍ତି। ଛାତ୍ରଛାତ୍ରୀ କ୍ୟାରିୟର ପାଇଁ ନୂତନ ଯୋଜନା କରିବେ। ସବୁ କଥାରେ ନୀରବଦ୍ରଷ୍ଟା ସାଜିବା ଦ୍ୱାରା ଆଗାମୀ ସମୟରେ ହଇରାଣ ପଡ଼ିପାରନ୍ତି। ପରୋପ ଶତ୍ରୁତା କାରଣରୁ କର୍ମକ୍ଷେତ୍ରରେ ଗୁଜବ ମନକୁ ଆତଙ୍କିତ କରିପାରେ। ବନ୍ଧୁଙ୍କ ଅନୁରୋଧ କ୍ରମେ ଦେବାର୍ଚ୍ଚନା ପାଇଁ ମନ ବଳାଇ ପାରନ୍ତି। ପିଲାଙ୍କ ସ୍ୱାସ୍ଥ୍ୟହାନି, ବନ୍ଧୁଙ୍କ ମାନସିକ ଚାପ ଏବଂ ପାରିବାରିକ ଅସହଯୋଗ ଚିନ୍ତିତ ରହିପାରନ୍ତି। ଚିତ୍ରା, ପୁରାତନ ରୋଗର ପୀଡ଼ା ବୃଦ୍ଧି ପାଇପାରିବେ। ବିଭିନ୍ନ ପ୍ରତିବନ୍ଧକ ମଧ୍ୟରେ କାମ ଠିକ୍ ଭାବରେ ସମ୍ପନ୍ନ ହେବା କଷ୍ଟକର ହେବ। ପ୍ରତିଷ୍ଠିତ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରନ୍ତି। ସ୍ୱାତି, ଚାକିରି କ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀ ହଇରାଣରେ ପକାଇ ପାରନ୍ତି। ଦୀର୍ଘଦିନ ଅଟକିଥିବା ବ୍ୟବସାୟ ଭିତ୍ତି କାମଗୁଡ଼ିକ ସୁରୁଖୁରୁରେ ହୋଇଯିବ।
ଆନୁଷ୍ଠାନିକ କାମରେ ଭଲ ପ୍ରଦର୍ଶନ ଦେଇ ପ୍ରିୟପାତ୍ର ହୋଇପାରନ୍ତି। ବିଶାଖା, କୋର୍ଟ କଚେରୀରେ ମତାନ୍ତର ଲାଗି ରହିପାରେ। ମହିଳାମାନେ ନିଜ ମନୋଭାବକୁ ପ୍ରକାଶ କରନ୍ତୁ ନାହିଁ। ଶତ୍ରୁମାନେ ମିତ୍ରତା ସାଜିବା ଦ୍ୱାରା ଚେଷ୍ଟା କରିପାରିବେ। ପ୍ରତିକାର ହେଉଛି ପରଶୁରାମ ଫଟୋକୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି, IT ବା ବ୍ୟାଙ୍କ କ୍ଷେତ୍ରରେ ସଫଳତା ପାଇପାରନ୍ତି। ଅଫିସର ବରିଷ୍ଠ ଅଧିକାରୀଙ୍କ ସହଯୋଗ ପାଇପାରିବେ। ବୈବାହିକ ଜୀବନ ସୁଖ ଶାନ୍ତିରେ କଟିପାରେ। ବିଦ୍ୟାର୍ଥୀ ପଢ଼ାରେ ମନୋନିବେଶ କରିବେ। ଶନିଙ୍କ ପ୍ରଭାବରୁ ଅଧିକାଂଶ ସମୟ ନିରୁତ୍ସାହିତ ରହିପାରନ୍ତି। ଶୁକ୍ରଙ୍କ ସୁପ୍ରଭାବରୁ କଳା, ସାହିତ୍ୟ, ସଙ୍ଗୀତ ଏବଂ ଅଭିନୟ କ୍ଷେତ୍ର ପ୍ରଶଂସା ପାଇପାରିବେ। କଚେରୀ ମାମଲା, ଗୃହ ସୀମା କିମ୍ବା ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହୋଇପାରନ୍ତି। ସାମ୍ବାଦିକତା, ପ୍ରଶାସନ, ଗବେଷଣା, ଆଲୋଚନା କ୍ଷେତ୍ରରେ ସୁପ୍ରତିଷ୍ଠିତ ହେବେ। ବିଶାଖା, ବ୍ୟବସାୟରେ ଦୂରଯାତ୍ରା କରିବାର ସୁଯୋଗ ରହୁଛି। ଅନିଚ୍ଛା ସତ୍ତ୍ୱେ ସ୍ଥାନାନ୍ତରଣ ହୋଇପାରନ୍ତି। ପରିବାର ସମସ୍ତଙ୍କୁ ସାହାଯ୍ୟ କରିବାରେ ସଫଳ ହେବେ। ଅନୁରାଧା, ନୂତନ ବ୍ୟବସାୟରେ ଅର୍ଥ ଖର୍ଚ୍ଚ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ଅଫିସରେ ଆପଣଙ୍କ କାମ ଦେଖି କର୍ତ୍ତୃପକ୍ଷ ଖୁସି ହେବେ। ନିଜ ଲୋକମାନେ ଆପଣଙ୍କ ଖରାପ ବ୍ୟବହାରରେ ଅସନ୍ତୁଷ୍ଟ ହୋଇପାରନ୍ତି। ଜ୍ୟେଷ୍ଠା, ପଢ଼ାପଢ଼ିରେ ଆଗକୁ ଚାଲିପାରନ୍ତି ଏବଂ ଆପଣ ଶାନ୍ତ ରହିବେ। ମହିଳାମାନେ ଜିନିଷ କିଣିବାକୁ ସହରକୁ ଯାଇପାରନ୍ତି। ସାମାଜିକ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ଗଠନମୂଳକ କାର୍ଯ୍ୟରେ ପ୍ରଶଂସିତ ହେବେ। ପ୍ରତିକାରକ ହେଉଛନ୍ତି ନୃସିଂହଙ୍କ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ଧନୁରାଶି, ପରିବାର ଲୋକଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। କଥାରେ ମଧୁରତା ରକ୍ଷା କରିବେ। ଦାମ୍ପତ୍ୟ ଜୀବନରେ ତିକ୍ତତା ଦେଖାଦେଇପାରେ। ଆଜି ପଡ଼ୋଶୀ, ସହକର୍ମୀ କିମ୍ବା ଭାଇ ଭଉଣୀଙ୍କ କ୍ଷେତ୍ରରୁ କୌଣସି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ କେତେକ ନୂତନ କାମର ପରିକଳ୍ପନା କରିବା ସାଙ୍ଗକୁ ଖର୍ଚ୍ଚ ଭାର ଯୋଗୁଁ ଚିନ୍ତା ପ୍ରକଟ କରିପାରିବେ। ଜମି ଜମା, ବ୍ୟବସାୟ, ପରିବହନ କ୍ଷେତ୍ର ଭଲ ରହିପାରେ। ମୂଳା, ପାରିବାରିକ ଜୀବନରେ ପ୍ରେରଣା ମିଳିବ। କର୍ମକ୍ଷେତ୍ର ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ପ୍ରଶଂସିତ ହେବେ। କିଛିଟା ଲୋଭନୀୟ ପ୍ରତିଶ୍ରୁତି ପ୍ରଦାନ କରି ବନ୍ଧୁଙ୍କ ସହିତ ନୂତନ ସମ୍ପର୍କରେ ଖୁସି ରହିପାରନ୍ତି। ପୂର୍ବଢାସ, ବ୍ୟବସାୟରେ ବ୍ୟୟର ଭାର ବଢ଼ି ଚାଲିପାରେ। ଚାକିରି କ୍ଷେତ୍ର ଅସୁବିଧା ଦେଖାଦେଇପାରେ। ରାଜନୈତିକ କ୍ଷେତ୍ରରେ ସମସ୍ୟାର ସମାଧାନ କରିପାରନ୍ତି। ଉତ୍ତର ଢାସ, ଅଦାଲତରେ ସଫଳତା ହାସଲ କରି ଆନନ୍ଦ ଅନୁଭବ କରିବେ। ମାନସିକ ଅସ୍ଥିରତା କାରଣରୁ କାମ ଉତ୍ସାହପ୍ରଦ ହେବ ନାହିଁ। ମହିଳାମାନେ ସୁସ୍ୱାଦ ଭୋଜନ କରିବେ। ପ୍ରତିକାର ହେଉଛି ତାରାଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ମକର ରାଶି, ଦିନଟିରେ କର୍ମ ଚଳଚଞ୍ଚଳ ରହିପାରନ୍ତି। ବ୍ୟବସାୟରେ ଲାଭ ମିଳିପାରେ। ଛାତ୍ରଛାତ୍ରୀ କଠିନ ପରିଶ୍ରମ କରିବେ। ପଡ଼ୋଶୀଙ୍କ ସହିତ ମତାନ୍ତର ରହୁଛି। ପୈତୃକ ସମ୍ପତ୍ତିର ଲାଭ ମିଳିପାରେ। ପ୍ରେମ ସମ୍ବନ୍ଧ ସୁଖମୟ ହେବ। ଆଜି ବାହାର ଦୁନିଆର ଯେତିକି ସ୍ନେହ, ଶ୍ରଦ୍ଧା ଏବଂ ଗଠନମୂଳକ ପରାମର୍ଶ ପାଇଁ ଖୁସି ରହିପାରିବେ। ନିଜ ଘରୁ ସେହି ଅନୁପାତରେ ଗାଳି ଖାଇପାରନ୍ତି। କର୍ମକ୍ଷେତ୍ରରେ ଟେନସନ୍ କିଛି ମାତ୍ରାରେ କମିଯାଇପାରେ। ପ୍ରତ୍ୟୁଷ ଯାତ୍ରା ଲକ୍ଷ୍ୟ ହାସଲ ସାଙ୍ଗକୁ ସାମାଜିକ କାମରେ ଖୁସି ରହିପାରନ୍ତି। ଅପରାହ୍ନରେ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଆପଣଙ୍କ ଝଗଡ଼ା ଲାଗିପାରେ। ଉତ୍ତର ଢାସ, ଭାତୃ ସମ୍ପର୍କରେ ଉନ୍ନତି ଘଟିବ। ବନ୍ଧୁଙ୍କ ସହିତ ଆଳାପ ଆଲୋଚନାରେ ଅଧିକ ସମୟ କଟାଇ ପାରିବେ। କୌଣସି ଉନ୍ନତିମୂଳକ କାର୍ଯ୍ୟ ସକାଶେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିପାରନ୍ତି। ଶ୍ରାବଣ, ରାଜନୀତିରେ ବିଜୟ ଲାଭରୁ ମନୋବଳ ବୃଦ୍ଧି ପାଇପାରେ। ଶିକ୍ଷାର୍ଥୀମାନେ ବିଦ୍ୟାରେ ସଫଳତା ହାସଲ କରିବେ। ସାମାଜିକ ସ୍ତରରେ ଛୋଟ କଥାକୁ ବଡ଼ ଆକାରରେ ଚିନ୍ତା କରି ଅନୁତାପ କରିପାରନ୍ତି। ଧନିଷ୍ଠା, ମାଲି ମକଦ୍ଦମାରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ରାସ୍ତାରେ ଯିବାବେଳେ ସତର୍କ ରୁହନ୍ତୁ। ସଡ଼କ ଦୁର୍ଘଟଣାର ସମ୍ଭାବନା ରହୁଛି। ମହିଳାମାନେ ପାରିବାରିକ ସୁଖରେ ସମୟ ଅତିବାହିତ କରିପାରିବେ। ପ୍ରତିକାର ହେଉଛି କାଳୀଙ୍କ ଯାନ୍ତ୍ରିକା ମହାକବଚ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି, ବ୍ୟବସାୟକୁ ନେଇ ଦୂର ସ୍ଥାନକୁ ଯାତ୍ରା କରିପାରିବେ। ନିବେଶରୁ ଦୂରେଇ ରୁହନ୍ତୁ। ଘରେ ପୂଜା ପାଠର ଆୟୋଜନ ହେବ। ବିବାହ ସମସ୍ୟାର ସମାଧାନ ହୋଇପାରେ। ଯାନବାହନ କ୍ରୟର ଯୋଗ ରହୁଛି। ଆଜି ପରିବାରରେ ପିଲାମାନଙ୍କ କିଛି ସମସ୍ୟା ମନକୁ ବିଚଳିତ କରିପାରେ। ଏଣେ କର୍ମକ୍ଷେତ୍ର ମଧ୍ୟ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। କାମ ହାସଲ ନ ହେବା କାରଣରୁ ନେଇ ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରିପାରନ୍ତି। ମାଲିମକଦ୍ଦମା କିମ୍ବା ଜମିଜମା ସମସ୍ୟାକୁ କେନ୍ଦ୍ର କରି ନିଜ ପରିସରରେ ସମାଲୋଚିତ ହୋଇପାରନ୍ତି। ଧନିଷ୍ଠ, ପାରିବାରିକ ସ୍ଥିରତା ହଠାତ୍ ଆସିନପାରେ। ବନ୍ଧୁଙ୍କ ସାନ୍ନିଧ୍ୟ ଲାଭରୁ ଏକାନ୍ତ ବୋଧ ହ୍ରାସ ପାଇପାରନ୍ତି। କର୍ମକ୍ଷେତ୍ରରେ ସରକାରୀ ସ୍ତରରେ ସମ୍ମାନିତ ହେବେ। ସଦ୍ଭିସା ସଭା ସମିତି କ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ବାଣିଜ୍ୟରେ ଆତ୍ମବୃଦ୍ଧି ଏବଂ ସଞ୍ଚୟ ହେବ। ପରିବହନ କ୍ଷେତ୍ରରେ ଆଶାଠାରୁ ଅଧିକ ଫଳ ପାଇପାରିବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ପୂର୍ବ ଭାଦ୍ରପଦ, କ୍ଷମତାଶାଳୀ ହେବାର ସୁଯୋଗ ଆସିପାରେ। ଘର ଭଡ଼ାକୁ କେନ୍ଦ୍ର କରି ସମସ୍ୟା ଦେଖାଦେଇପାରେ। ଭୂମି ସମ୍ପର୍କୀୟଙ୍କ ବିବାଦ ସୃଷ୍ଟି ହୋଇପାରେ। ପ୍ରତିକାର ହେଉଛି ରାହୁଳଙ୍କ ପୂଜା ସହିତ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ମୀନ ରାଶି, ଚାକିରିରେ ବନ୍ଧୁଙ୍କ ସହାୟତା ମିଳିପାରେ। ଭାବିଚିନ୍ତି ନିବେଶ କରନ୍ତୁ। ଅଫିସରେ ସହକର୍ମୀଙ୍କ ମତାନ୍ତର ଦେଖାଦେଇପାରେ। ନୂତନ କାର୍ଯ୍ୟ ଆରମ୍ଭ କରିବାର ଉତ୍ତମ ସମୟ ରହୁଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସଂକୁଚିତ ମନେ କରିପାରନ୍ତି। ମନ ଭଲ ନଥିବା କାରଣରୁ କାହାର ଭଲ କଥା ମଧ୍ୟ ଆପଣଙ୍କୁ ଭଲ ଲାଗିନପାରେ। ଅବଶ୍ୟ ଚେଷ୍ଟା କରୁଥିବା କାମ ହୋଇଯାଇପାରେ ଏବଂ ପାଇବା ଜିନିଷଟି ନିଶ୍ଚିତ ପାଇପାରିବେ। ଗୃହ କାମରେ ବ୍ୟସ୍ତ ରହିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ପାଶୋରି ଦେଇପାରନ୍ତି। ପୂର୍ବ ଭାଦ୍ରପଦ, ଭାଗ୍ୟର ସହଯୋଗରେ ପୂର୍ବରୁ ଚାଲିଥିବା ସମସ୍ୟାକୁ ମୁକ୍ତି ପାଇପାରିବେ। ଲୁଗା ବ୍ୟବସାୟକୁ ଯଥେଷ୍ଟ ଲାଭ ମିଳିପାରେ। କର୍ମକ୍ଷେତ୍ରରେ ନିଜର ମନ ଅନୁଯାୟୀ କର୍ମ କରିବେ। ବାହାରେ ଖାଦ୍ୟ ଖାଇବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଉତ୍ତର ଭାଦ୍ରପଦ, ରାଜନେତାଙ୍କ ସାହାଯ୍ୟ ସହଯୋଗ ମାଧ୍ୟମରେ ଯଶ ସମ୍ମାନର ଅଧିକାରୀ ହେବେ। ବିଦ୍ୟାର୍ଥୀମାନେ ପଢ଼ାରେ ପଛେଇ ରହିପାରନ୍ତି ଏବଂ ପରୀକ୍ଷାରେ ଖରାପ ଫଳ ପାଇପାରନ୍ତି। ବିଦେଶରେ କାମ କରୁଥିବା ଲୋକମାନେ ପଦୋନ୍ନତି ପାଇପାରିବେ। ରେବତୀ, ମାଲି ମୋକଦ୍ଦମାରେ ଜୟଯୁକ୍ତ ହେବେ। ନୂତନ ପୋଷାକ ଅଳଙ୍କାର ନିଜ ପାଇଁ କିଣିପାରନ୍ତି। ଅପେକ୍ଷା କରିଥିବା ଖବରଟି ନ ପାଇ ବ୍ୟସ୍ତ ରହିପାରନ୍ତି। ମହିଳାମାନେ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ପ୍ରତିକାରକ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ଯାନ୍ତ୍ରିକ ମହାକବଚ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.